ଲଗାଣ ବର୍ଷାରେ ବେହାଲ କନ୍ଧମାଳବାସୀ। ଗତ 3 ଦିନ ଧରି ଲଗାଣ ବର୍ଷା ଜାରି ରହିଛି। ଜଳମଗ୍ନ ହୋଇପଡ଼ିଛି ଜିଲ୍ଲାର ଫୁଲବାଣୀ, ଫିରିଙ୍ଗିଆ, ଚକାପାଦ, ଦାରିଙ୍ଗିବାଡ଼ି, ବାଲିଗୁଡ଼ା ଏବଂ ତୁମୁଡ଼ିବନ୍ଧ। ଫୁଲବାଣୀ ସହର ଭିତରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ତଳିଆ ଅଞ୍ଚଳ ଏବଂ ନଦୀ କୂଳମାନଙ୍କରେ ରହିଥିବା ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ସେହିପରି ଫୁଲବାଣୀ ସ୍ଥିତ ଶନି ମନ୍ଦିର ଏବଂ ପ୍ରକୃତି ବିହାରଠାରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫୁଲବାଣୀ ପୌର ପରିଷଦ ନିର୍ବାହୀ ଅଧିକାରୀ ବିଭିନ୍ନ ୱାର୍ଡ ବୁଲି ଜଳ ନିଷ୍କାସନ କିଭଳି କରାଯାଇପାରିବ ସେ ନେଇ ସମୀକ୍ଷା କରୁଛନ୍ତି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜଳାର୍ଣ୍ଣବ ହୋଇଛି ଫୁଲବାଣୀ ସହର। ଲଗାଣ ବର୍ଷାରେ ବେହାଲ କନ୍ଧମାଳ ଜିଲ୍ଲାବାସୀ। ବର୍ଷା ଜାରି ରହିଛି। 3 ଦିନର ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାରେ ସ୍ଥିତି ସାଂଘାତିକ। ଅଧିକ ସୂଚନା ପାଇଁ କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା ଯୋଡ଼ି ହୋଇଛନ୍ତି। ଅଜିତ, କନ୍ଧମାଳ ଜିଲ୍ଲାବାସୀଙ୍କ ହାଲ ବେହାଲ। 3 ଦିନ ଧରି ଲଗାଣ ବର୍ଷାରେ ଫୁଲବାଣୀ ସହର ଭିତରେ ମଧ୍ୟ ପାଣି ଚାଲୁଛି, ଜଳାର୍ଣ୍ଣବ ହୋଇଛି ଚାରିଆଡ଼। କେମିତି ସ୍ଥିତି?
ଦେଖନ୍ତୁ, ଗତକାଲି ଠାରୁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି ଅପରାହ୍ନରୁ ପ୍ରବଳ ବର୍ଷା ହେବା ଫଳରେ ଆମର ନାରାୟଣୀ ପାହାଡ ଅଛି, ନାରାୟଣୀ ପାହାଡରୁ ପାଣି ଆସି ଟାଉନ ଭିତରେ ପଶିଥିଲା। ଯୋଉ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଥିଲା। ଏବେ ମଧ୍ୟ ଯେହେତୁ ଲଗାଣ ବର୍ଷା ଲାଗି ରହିଛି, ଏବେ ମଧ୍ୟ ଜଳମଗ୍ନ ହେଇକି ଅଛି। ଚାରିଆଡେ ଜଳାର୍ଣ୍ଣବ ହେଇଯାଇଛି। ସାଲୁଙ୍ଗି ନଦୀରେ ମଧ୍ୟ ପାଣି ଆସିଛି। ଯେହେତୁ ତଳିଆ ଅଞ୍ଚଳ, ପାଣି ଡ୍ରେନେଜ ହେବାର ସୁବିଧା ନାହିଁ, ସେଥିପାଇଁ ଏବେ ମଧ୍ୟ ପାଣି ଅଛି। ପ୍ରଶାସନ ପକ୍ଷରୁ ଯିଏ ପୌର ପରିଷଦର ଇଓ ଅଛନ୍ତି, ସେ ସ୍ପଟରେ ରହି ବିଭିନ୍ନ ମୋଟର ସାହାଯ୍ୟରେ ଡ୍ରେନେଜ ବ୍ୟବସ୍ଥା କରୁଛନ୍ତି। ଏପଟେ ପ୍ରଶାସନ ମଧ୍ୟ ସବୁ ବ୍ଲକକୁ ସତର୍କ ସୂଚନା ଦେଇଛି, ବ୍ଲକ ଅଧିକାରୀ ଏବଂ ତହସିଲଦାର ମାନଙ୍କୁ, ଯେ ସେମାନଙ୍କୁ ଯେମିତି କିଛି ଅଘଟଣ ନ ଘଟିବ ତା ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିବେ।
ତ ଫୁଲବାଣୀ ସହରର ତଳିଆ ଅଞ୍ଚଳରେ ଯେମିତି କହିଲେ ଅଜିତ, ପାଣି ପଶି ଯାଇଛି, କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଫୁଲବାଣୀ ସହରର?
ଦେଖନ୍ତୁ, ଯଦି ଆମେ କହିବା ତଳିଆ ଅଞ୍ଚଳ କହିଲେ ନାରାୟଣୀ ପାହାଡ ଯୋଉ ଅଛି, ଘେରିକି ରହିଛି ଫୁଲବାଣୀ ଅଞ୍ଚଳକୁ, ଟାଉନ ସହରକୁ, ସେଇଠୁ ପାଣି ଆସୁଛି। ସେଇଠି ଆମର ନାରାୟଣୀ ସହର, ନାରାୟଣୀ ସାହି, ପ୍ରକୃତି ବିହାର, ଗୋପବନ୍ଧୁ ଛକ, ଗାନ୍ଧୀ ଛକ, ମାଷ୍ଟରପଡା, ପିଏନ ପଡାର ତଳିଆ ଅଞ୍ଚଳ ସବୁ ଜଳମଗ୍ନ ହେଇକି ଅଛି। ବର୍ତ୍ତମାନ ମଧ୍ୟ ଜଳାର୍ଣ୍ଣବ ଅଛି। ଆ ଛଡା ଜିଲ୍ଲାର ପ୍ରବଳ ବର୍ଷା ଯେହେତୁ ଚାରିଆଡେ ବ୍ଲକରେ ରହିଛି, ବିଭିନ୍ନ ରାସ୍ତା ମଧ୍ୟ କଟଅଫ ହେଇଯାଇଛି। ସାଲୁଙ୍ଗି ନଦୀରେ ପାଣି ଆସିଛି। ସାଲୁଙ୍ଗି ଆମର ଯୋଉ ଫୁଲବାଣୀ ସହରର 2 ନମ୍ବର ୱାର୍ଡ ଅଛି, ଡାକତଲା ଡାନିଗାଁ ପୌର ପରିଷଦରୁ ବିଚ୍ଛିନ୍ନ ହେଇଯାଇଛି। ଯୋଉ ସାଲୁଙ୍ଗି ନଦୀରେ ଅଛି ପୋଲ, ତା ଉପରେ 3 ଫୁଟର ପାଣି ବର୍ତ୍ତମାନ ଚାଲିଛି। ତେଣୁ ଯିବା ଆସିବା ଗମନାଗମନ ଅସୁବିଧା ଅଛି। ପୌର ପରିଷଦ ପଟୁ କାଳେ କିଏ ସେ ଭିତରକୁ ପଳେଇବ, ବାଡ଼ ବାନ୍ଧି ସେଠି ଗୋଟେ ସେଣ୍ଟ ମଧ୍ୟ ଜଗେଇଛନ୍ତି। ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଏବଂ ଯଦି କନ୍ଧମାଳ ଜିଲ୍ଲା କଥା ଆମେ ଦେଖିବା, ଫୁଲବାଣୀ ସହର ଭିତରେ ତ ପାଣି ପଶିଛି ଏବଂ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି, ସହର ଭିତରେ ପାଣି ଚାଲୁଛି ତଳିଆ ଅଞ୍ଚଳରେ। ଯଦି କନ୍ଧମାଳ ଜିଲ୍ଲା କଥା ଆମେ ଦେଖିବା, ଫିରିଙ୍ଗିଆ କଥା କୁହନ୍ତୁ, ଚକାପାଦ, ଦାରିଙ୍ଗିବାଡ଼ି, ବାଲିଗୁଡ଼ା, ତୁମୁଡ଼ିବନ୍ଧ, ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି ଅଜିତ?
ହଁ, ଦେଖନ୍ତୁ, ଯେହେତୁ ବର୍ଷା ଲଗାଣ ଭାବରେ ଲାଗି ରହିଛି ଆଉ ପାହାଡିଆ ପାଣି ଆସୁଛି, ପାହାଡରୁ ବହୁତ ପରିମାଣରେ ପାଣି ଆସୁଛି। ଯେହେତୁ ଏଇଠି ଛୋଟ ଛୋଟ ସବୁ ରାସ୍ତାରେ ଛୋଟ ଛୋଟ କଲଭର୍ଟ ଅଛି, ସେ କଲଭର୍ଟ ଗୁଡିକ ବୁଡେଇ ଦେଇଛି। ଆପଣ ଫିରିଙ୍ଗିଆ କୁହନ୍ତୁ, ଗୋଛାପଡା କୁହନ୍ତୁ, ବାଲଣ୍ଡାପଡା କୁହନ୍ତୁ, ବାଲଣ୍ଡାପଡା କଣ୍ଟାମାଳ ବୌଦ୍ଧ ରାସ୍ତା ବିଚ୍ଛିନ୍ନ ହେଇଯାଇଛି। ଫିରିଙ୍ଗିଆରୁ ଗୋଛାପଡା ରାସ୍ତା ବିଚ୍ଛିନ୍ନ ହେଇଛି। ଫୁଲବାଣୀରୁ ବାଲିଗୁଡା ରାସ୍ତା ବିଚ୍ଛିନ୍ନ ହେଇଯାଇଛି ଏବଂ ଜମି ଗୁଡାକ ଜଳାର୍ଣ୍ଣବ ହେଇଯାଇଛି। ରାସ୍ତା ଉପରେ ମଧ୍ୟ ବିଭିନ୍ନ ଜାଗାରେ ପାଣି ଚାଲୁଛି। ଗାଡି ମଟର ଯୋଉ ଯାତ୍ରୀବାହୀ ବସ୍ ଗୁଡାକ ଚଳୁଥିବା ସେଗୁଡା ମଧ୍ୟ ବନ୍ଦ ଅଛି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଚାଲିଛି, ସେଇଥିପାଇଁ ଲୋକ ଟିକେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ନିହାତି ଭାବରେ ରାସ୍ତା ଉପରେ, ପୋଲ ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫୁଲବାଣୀ ସହର ଭିତରେ ପାଣି ଚାଲୁଛି ଏବଂ କନ୍ଧମାଳ ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହୋଇଛି।
ଲଗାଣ ବର୍ଷା ଯୋଗୁଁ କିଭଳି ଭାବରେ ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ କନ୍ଧମାଳ ବ୍ୟୁରୋ ହେଡ୍ ଅଜିତ ମହାରଣା।